ପ୍ରତ୍ୟେକ ଘରେ ଟଙ୍କା ପଇସାର ସମସ୍ୟା ଲାଗି ରହିଥାଏ। ଆମେ ଯେତେ ଟଙ୍କା ଆୟ କଲେ ମଧ୍ୟ ଆର୍ଥିକ ସମସ୍ୟା କେବେ ଦୂର ହୋଇନଥାଏ। ଏପରି ପରିସ୍ଥିତିରେ ତୁଳସୀର ଏହି ଉପାୟ ଏକ ରାମବାଣ ପରି କାମ କରିବ। ଏହି ଉପାୟକୁ କରିବା ଅତ୍ୟନ୍ତ ସହଜ ହୋଇଥାଏ। ଏହା ସହିତ ଏହି ଉପାୟକୁ କରିବା ଦ୍ୱାରା ତୁରନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଘର ଲୋକଙ୍କ ମଧ୍ୟରେ ହେଉଥିବା ଝଗଡ଼ା, ମତାନ୍ତର ଏବଂ ଶତ୍ରୁତା ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଶନିବାର ଅଟା ପେଶିବାକୁ ଯାଉଛନ୍ତି, ତେବେ ଯିବା ସମୟରେ ଅଳ୍ପ ଗହମରେ 100 ଗ୍ରାମ କଳା ବୁଟ, 11ଟି ତୁଳସୀ ପତ୍ର ଏବଂ ଏଥିରେ 2ଟି ଦାନା କେଶର ମିଶାନ୍ତୁ। ଏବେ ଏହି ସାମଗ୍ରୀକୁ ବାକି ଗହମରେ ମିଶାଇ ପେଶି ଦିଅନ୍ତୁ। ଏହା ବ୍ୟତୀତ କେବଳ ଶନିବାର ଦିନ ଅଟା ପେଶନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ତୁରନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହା ବ୍ୟତୀତ ଶନିବାର କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇଦେଲେ ଧନ ବୃଦ୍ଧି ହୋଇଥାଏ। ଏହା ସହିତ ଶନିବାର ପିପଳ୍ପ ଗଛରେ ଦେଶୀ ଘିଅର ଦୀପ ଲଗାଇବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ତୁଳସୀ ଗଛରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ବ୍ୟକ୍ତିଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା, ଶୁଣିବା ଏବଂ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍।